ବିଜେପି ଛାଡ଼ିଲେ ନୀତିଶ କୁମାର। ବିଜେପିକୁ ଛାଡ଼ି ଇଣ୍ଡିଆ ମେଣ୍ଟକୁ ଏଣ୍ଟ୍ରି କରିଲେ ନୀତିଶ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟକୁ ଦେଖି ସବୁ ନେତା ଏବେ ଧୀରେ ଧୀରେ ୟୁଟର୍ନ କରି ବିଜେପି ଦଳ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବାକୁ ଲାଗି ପଡ଼ିଛନ୍ତି। ଦିନକୁ ଦିନ ନେତାଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ସେହିଭଳି ଏବେ ଦେଖିବାକୁ ମିଳୁଛି ଆଉ ଏକ ନେତାଙ୍କ ଖବର, ଯିଏକି ବିଜେପି ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେଇଛନ୍ତି। ନୀତିଶ କୁମାରଙ୍କ ୟୁଟର୍ନ, ସେ ବିଜେପି ଛାଡ଼ି ପୁଣି ଥରେ ଇଣ୍ଡିଆ ମେଣ୍ଟକୁ କରିବେ ପ୍ରତ୍ୟାବର୍ତ୍ତନ। ଆରଜେଡି ନୀତିଶକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ଏନଡିଏ ସରକାରଙ୍କ ପ୍ରଥମ ପ୍ରମୁଖ ସହଯୋଗୀ ଦଳ ରହିଛି ନୀତିଶଙ୍କର ଜେଡିୟୁ। ବାଚସ୍ପତି ନିର୍ବାଚନ ନୀତିଶଙ୍କ ନିଃସର୍ତ୍ତକ ସମର୍ଥନ ଏନଡିଏ ଦଳକୁ ପୁରା ଆଗରେ ରଖିଥିଲା। ଏନଡିଏ ସରକାରରେ ନୀତିଶଙ୍କ ଗୁରୁତ୍ୱ ମଧ୍ୟ ଯଥେଷ୍ଟ ଭାବରେ ଅଧିକାର ରହିଛି। ଏସବୁ ଭିତରେ ବିରୋଧୀ ଏବଂ ଆରଜେଡି ଦଳର ବିଧାୟକ ନୀତିଶ କୁମାରଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆରଜେଡି ବିଧାୟକ ବୀରେନ୍ଦ୍ର କହିଛନ୍ତି ଯେ ଖୁବ୍ ଶୀଘ୍ର ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହ ସମ୍ପର୍କ ଛିନ୍ନ କରିବେ। ଏହା ସହ ବିଜେପି ମଧ୍ୟ ସଫା ହୋଇଯିବ। ବିଜେପି ଠାରୁ ଅଲଗା ହେବା ପରେ ହିଁ ନୀତିଶ କୁମାର ଇଣ୍ଡିଆ ମେଣ୍ଟକୁ ପୁଣି ଥରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ ବିହାରରେ ବିଜେପିର ଅସ୍ତିତ୍ୱ ରହିବ ନାହିଁ। ଏହା ପୂର୍ବରୁ ବିହାରର ବିଜେପି ନେତା ଅଶ୍ୱିନୀ ଚୌବେ କହିଥିଲେ, ଆଗାମୀ ବିହାର ବିଧାୟକ ଓ ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିବା ଉଚିତ ଏବଂ ବିଜେପି ନେତୃତ୍ୱରେ ହିଁ ବିହାରର ସରକାର ଗଢ଼ିବା ଆବଶ୍ୟକ ବୋଲି ନିଜର ମତ ଜଣାଇଥିଲେ। ଆଉ କିଛି କଥା ମଧ୍ୟ କହିଛନ୍ତି ଅଶ୍ୱିନୀ। ଦଳରେ ଥିବା ଆମଦାନୀ ମାଲକୁ ନେଇ ସେ କୁଆଡ଼େ ବରଦାସ୍ତ କରିବେନି। ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ତାହା କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିବ। ବିହାରର ବିଜେପି ସରକାର ଆଣିବାକୁ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ଏପରିକି ସେ ନିଜେ ମଧ୍ୟ ବିନା କୌଣସି ଆସନରେ ଦଳ ପାଇଁ ଅଧିକରୁ ଅଧିକ କାମ କରିବେ ବୋଲି ମତ ଦେଇଛନ୍ତି ନୀତିଶ। Bureau report, TVP News 9।